ସ୍ୱାମୀ ବିବେକାନନ୍ଦ ସେବା ସଂସ୍ଥାନ ତରଫରୁ ବାଲେଶ୍ୱର ଜିଲ୍ଲା ଡଗରପଡ଼ା ସ୍ଥିତ ବିବେକ ଭାରତୀ ସେବାଶ୍ରମ ଓ ଗୋଶାଳାରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଓ ପଞ୍ଚକ ଉତ୍ସବ ପାଳିତ। ବୋଇତ ବନ୍ଦାଣ ଭସାଣି ପରେ ଦୀପ ଧୂପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଆଶ୍ରମର ଶତାଧିକ ଅସହାୟ ଅନାଥ ପିଲାମାନଙ୍କୁ ଲଡୁ, ମିଠାଇ, ବଲ୍, ପେନ୍ ଓ ଭୋଜନ ପ୍ରଦାନ କରାଯାଇଥିଲା ଏବଂ ସେମାନଙ୍କର ପରିଚୟ ସହିତ ଭଲମନ୍ଦ ସୁଖ ଦୁଃଖ ଆଲୋଚନା ହୋଇଥିଲା। ଆଶ୍ରମର ତଥା ଏହି ଅସହାୟ ଅନାଥ ପିଲାମାନଙ୍କର ଉନ୍ନତି ଓ ଭବିଷ୍ୟତ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ସହିତ ସାହାଯ୍ୟ ସହଯୋଗର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ସ୍ୱାମୀ ବିବେକାନନ୍ଦ ସେବା ସଂସ୍ଥାନର ପ୍ରତିଷ୍ଠାତା ପୂର୍ବତନ ବାୟୁଯୋଦ୍ଧା ତଥା ସମାଜସେବୀ ଶ୍ରୀଯୁକ୍ତ ସତ୍ୟବ୍ରତ ନାରାୟଣ ବେହେରାଙ୍କ ଜନ୍ମଦିନ ମଧ୍ୟ ପାଳିତ ହୋଇଥିଲା। ଏଥିରେ ସଂଗଠନର ଉପଦେଷ୍ଟା ଖଇରା କଲେଜ ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଉମେଶ ଚନ୍ଦ୍ର ନାୟକ, ପୂର୍ବତନ ଶିକ୍ଷକ ଗଗନ ବିହାରୀ ପଣ୍ଡା, ସମାଜସେବୀ ତପନ କୁମାର ବେହେରା, ସମାଜସେବୀ ମହେନ୍ଦ୍ର ଶିଅଳ, ସମାଜସେବୀ ନିରଞ୍ଜନ ବାରିକ, ବିସ୍ମୟ ବେହେରା, ମଳୟ ପାତ୍ର ଇତ୍ୟାଦି ଯୋଗ ଦେଇଥିଲେ। ସମସ୍ତେ ଏକାଠି ଭୋଜନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀଙ୍କ ଦ୍ୱାରା ଅନେକ ପ୍ରଶଂସା କରାଯାଇଛି ତଥା ବିବେକ ଭାରତୀ ସେବାଶ୍ରମକୁ ସରକାର ବିଶେଷ ଧ୍ୟାନ ଦେବାକୁ ସାଧାରଣରେ ଆଲୋଚନା ହେଉଛି।
ଓମ୍ ଭଦ୍ରଂ କର୍ଣ୍ଣେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ।
ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।